ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋ ଏବଂ କାର୍ପର ମିଳିତ ଆନୁକୂଲ୍ୟରେ ଏକ ମହା ଆୟୋଜନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ, ଗୋଦରାପଲ୍ଲୀ, ମୋହନାପଲ୍ଲୀଠାରେ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ବ୍ରହ୍ମପୁର ଉପଖଣ୍ଡ ଫରେଷ୍ଟର ରେଞ୍ଜର ଶ୍ରୀ ଦିଲ୍ଲୀପ କୁମାର ମାର୍ଥା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ଡକ୍ଟର ରାମକୃଷ୍ଣ ସାହୁ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବୃକ୍ଷ ଆମର ବନ୍ଧୁ, ଆଜନ୍ମ ସାଥୀଟିଏ। ବର୍ତ୍ତମାନର କୋଭିଡ ପରିସ୍ଥିତିରେ ସାରା ବିଶ୍ୱ କରୋନାରେ କବଳିତ ହୋଇ ରହିଛି। ଏହି ସମୟରେ ଅମ୍ଳଜାନର ବିଶେଷ ମହତ୍ତ୍ୱତା ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ବକ୍ତା ଭାବେ ଜଙ୍ଗଲ ବିଭାଗର କର୍ମକର୍ତ୍ତା ଶ୍ରୀ ସନ୍ତୋଷ କୁମାର ସାହୁ ଯୋଗଦେଇ ଗ୍ରାମାଞ୍ଚଳରେ ବୃକ୍ଷରୋପଣର ଉପକାରିତା ଏବଂ ପରିବେଶ ଉପରେ ତାର ପ୍ରଭାବ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ଅମରଜିତ ପରିଡ଼ା ଯୋଗଦେଇ ବୃକ୍ଷର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଦୟାନନ୍ଦ ସାହୁ, ସୁସାହିତ୍ୟିକା ସମାଜସେବୀ ଶ୍ରୀମତୀ ଝିଲି କୁମାରୀ ସାହୁ, ସ୍ମରଣିକା ସାମନ୍ତରାୟ, ସମୀର କୁମାର ବେହେରା, ସୁନୀଲ କୁମାର ସାବତ, ନବଘନ ପରିଡ଼ା, କୁନି ପ୍ରକୃତିପ୍ରେମୀ ଆରାଧ୍ୟା ତନୟା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସୂଚନାରୁ ପ୍ରକାଶ ଯେ ମାସ୍କୋ ଏବଂ କାର୍ପ ହିଞ୍ଜିଳି ବ୍ଲକର ବିଭିନ୍ନ ଗ୍ରାମର ସ୍କୁଲ ପରିସର ଏବଂ ରାସ୍ତା କଡ଼ରେ ପ୍ରାୟ 1000 ବୃକ୍ଷରୋପଣ କରିବା ପାଇଁ ଯୋଜନା କରିଛି। ତେଣୁ ଜନସାଧାରଣମାନଙ୍କୁ ଅନୁରୋଧ, ଏହି ମହତ୍ କାର୍ଯ୍ୟରେ ମାସ୍କୋ ଏବଂ କାର୍ପ ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇଲେ ପରିବେଶ ସୁରକ୍ଷା ହୋଇପାରିବ ବୋଲି ଡକ୍ଟର ସାହୁ ମତବ୍ୟକ୍ତ କରିଥିଲେ। Bureau report, Isha news Odia.